ଆପଣମାନେ ତ ଦେଖୁଥିବେ ଆଉ ଜାନୁ ବି ଥିବେ ଯେ ବହୁତଟେ ଏନ୍ତା କି ସୋସିଆଲ ୱାର୍କର ଅଛନ୍ ଯେନ୍ମାନେ ସମାଜ ସେବା କରବାର୍ ଲାଗି ଆଗକେ ଆସିଛନ୍, ଯେନ୍ମାନେ କି ଲକ୍‌ଡାଉନ୍ ଭିତରେ ଯେନ୍ମାନଙ୍କୁ ଖାଦ୍ୟ ନାଇଁ ମିଲବାର୍, ଯେନ୍ମାନେ ଭୁକେ ଶୋଉଛନ୍, ଉପାସରେ ଶୋଉଛନ୍, ସେମାନଙ୍କର ଲାଗି ସେମାନେ ମାନେ ହାତ ଟେକିଛନ୍ ଯେ ସେମାନଙ୍କୁ କେନ୍ତା ହିସାବରେ ତାଙ୍କର ପେଟ୍କେ ଦୁଇ ମୁଠା ଦୁଇ ବେଲ୍ ଖାଇବାର୍ ଲାଗି ଯାଉ ବୋଲି। କିନ୍ତୁ ଇନ ଯେନ ଆମେ ଆଜିକା ଆସିକିରି ପହଞ୍ଚିଛୁ ହାଟପଦା ପଡ଼ାଠାନେ, ଲେଡ଼ିଜ୍ ମାନେ ଯେନ କି ସେମାନେ ଆଗରୁ ପୂଜା କରୁଥିଲେ, ମଙ୍ଗ୍‌ଲା ଦଲ୍ ବୋଲିକିରି ଲେଡ଼ିଜ୍ ଦଲଟେ ଅଛନ୍, ଯେନ୍ମାନେ କି ଖାଲି ଝିଅମାନେ ଅଛନ୍ ଆଉ ତାଙ୍କର ନିଜର ପକେଟ୍ ମନିରୁ ସେମାନଙ୍କୁ ଦୁଇ ମୁଠା ଦୁଇ ବେଲ୍ ଖାଇବାର୍ ଲାଗି ଦଉଛନ୍। ଏନ୍ତା କି ହସ୍ପିଟାଲର ରୋଗୀମାନଙ୍କୁ ହେଲା କି ବାହାରେ ଯେନ୍ ଫୁଟପାଥରେ ଯେନ୍ମାନଙ୍କୁ ଖାଇବାର୍ ପିଇବାର୍ ନାଇଁ ମିଲବାର୍, ତ କେନ୍ତା କାଣା ହିସାବରେ ସେମାନେ ସବୁ ଜିନିଷ୍କେ ମ୍ୟାନେଜ୍ କରୁଛନ୍ ଆଉ କେନ୍ତା କାଣା ହିସାବରେ ଲୋକକେ ଖାଇବାରଟା ବଣ୍ଟନ କରୁଛନ୍, ସେ ବାବଦରେ ଜାନ୍ମା ଆଜିର ଏପିସୋଡ଼ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ସୁପ୍ତିମୟୀ ବେହେରା, ବଲାଙ୍ଗୀର, ହାଟପଦାପଡ଼ା।
ଆଚ୍ଛା, ଏ ଯେନ୍ ଲକଡାଉନରେ ଯେନ୍ ଖାଦ୍ୟ ବଣ୍ଟା ଚାଲିଛେ, ଯେନ୍ଟାକି ଶୁଖା ଖାଦ୍ୟ ପ୍ରାୟ ଲୋକ ଦେସନ୍, ଆପଣ ରାନ୍ଧିକିରି ଦଉଛନ୍, ତ କେନ୍ନୁ କାଣା ଭାବିଲେ କି କେନ୍ତା ହିସାବରେ ଖାନା ଦେଲେ ଲୋକଙ୍କର ପାଖେ ଖାନା ପହଞ୍ଚି ପାରବା?
ଆମେ ଯେନ୍ ଦିନ ଲକ୍‌ଡାଉନ୍ ହେଲା, ଆମର୍ ଇନ ଝିଅମାନେ, ଆମେ ମଙ୍ଗ୍‌ଲା ଦଲ୍ ବୋଲି ଗୋଟେ ଝିଅମାନେ ଅଛୁଁ ସମସ୍ତେ। ତ ସମସ୍ତେ ଭାବଲୁ ଯେ ଘରେ ଯାହା ବସିଥିମା, ତ ଗରିବମାନକେ ଖାନା ଆମେ କେନ୍ତା କରି ପହଞ୍ଚେଇ ପାର୍ମା? ଆମେମାନେ ତ ଶାନ୍ତିରେ ଖାଇ ଦଉଛୁ, ବାକି ସେମାନେ ମାନେ ଖାଇ ନାଇଁ ପାରବାର୍। ତ ସେଥିର୍ଲାଗି ଆମେ ସମସ୍ତେ ଭାବଲୁ ଗୋଟେ ଜିନିଷଟେ ଯେ ଖାନା ଗୋଟେ ବନେଇକି ତାଙ୍କୁ ପହଞ୍ଚାମା। ତ ଆମେ ସମସ୍ତେ 50-50 ଟଙ୍କା କାଢ଼ିକି ଫାଷ୍ଟ ଖାନା ବନାଲୁ, ତାଙ୍କ ଲାଗି ରୁଟି ତରକାରୀ ବନେଇକିରି ଦେଲୁ। ତ ତାପରେ ଏଥର ଆମର୍ ପଡ଼ା ଲୋକ୍ ସମସ୍ତେ ଦେଖିଲେ, ବାପା କାକା ସମସ୍ତେ ଦେଖିଲେ ସବୁ ଜିନିଷ। ତାପରେ ସମସ୍ତେ ମିଶିକି କଥାବାର୍ତ୍ତା ହେଇକି ତାପରେ ଆମେ ଦୁଇ ଟାଇମ୍ ଖାନା ବନାଲୁ ଆଉ ତାଙ୍କୁ ବାଣ୍ଟବାର୍ ଲାଗି ଦେଲୁ।
କେତେ ଦିନ ହେଲା?
ଆମେ ତ ଲକ୍‌ଡାଉନ୍ ଷ୍ଟାର୍ଟ 1 ତାରିଖରୁ କରିଦଉଥିଲୁ, ବାକି ଏବେ ଯେନ୍ ଦୁଇ ଟାଇମ୍ ହଉଛେ, ତ ଏ 10 ଦିନ ହେଇଯାଇଛେ କରାଉଛୁ।
ମୋର୍ ନାଁ ବଂଶିତା ସାହୁ, ହାଟପଦାପଡ଼ା, ବଲାଙ୍ଗୀର।
ଆଚ୍ଛା, ଏ ଯେନ୍ ଲକଡାଉନରେ ଆପଣ ଯେନ୍ ଖାନା ଦେବାର ଲାଗି ଭାବିଛନ୍, କେନ୍ତା କାଣା ମାଇଣ୍ଡରେ କଥା ଆସିଥିଲା ଆଉ କେତେ ଜଣ ଝିଅ ଟୋଟାଲ ମିଶିକିରି ନିଜର ହାତରେ ଖାନା ଦେଲେ?
ଆମେ ପହଲା ଦିନ ଷ୍ଟାର୍ଟ କରିଥିଲୁ, ପହଲା 7ରୁ 8 ଜଣ ଝିଅମାନେ ବସିଥିଲୁ ଏନ୍ତା। ତ ସଡ଼ନ୍ ଆମର୍ ମାଇଣ୍ଡକେ ଆସିଲା କି ଯେ ସାଧା ବସିଛୁଁ, ଏବେ ତ କିଛି କାହାର ଏନ୍ତା ପଇସା ରୋଜଗାର ନାଇଁନ, ତ ଆମେ ସିନା ଘରେ ଶାନ୍ତିରେ ଖାଇ ଦେଇଛୁ, କିନ୍ତୁ ବାହାରେ ଯେମାନେ ରହୁଛନ୍, ଅତିରୁ ଅତି ଯେ ଖରାପ ଅବସ୍ଥାରେ ରହୁଛନ୍, ସେମାନେ ତ ଖାଇବାକେ ତାଙ୍କୁ ଯେତ୍କି ଦରକାର ସେମାନେ ସେତ୍କି ନାଇଁ ପାଇପାରବା। ତ ଆମେ ବସଲୁ, ତ ଭାବଲୁ ଆମେ ଯେନ୍ ସାଧା ବସ୍ମୁ, ସେଥିରେ ଆମେ କିଛି ତ କରିପାରମା ତାଙ୍କର୍ ଲାଗି, ରୁଟି ହଉ ଭାତ ହଉ, ଆମର୍ ଦ୍ୱାରା ଯେତ୍କି ହେଇପାରବା, ଆମେ ଏତ୍କି ସକ୍ଷମ ତାଙ୍କର୍ ଲାଗି କରବାର୍ ଲାଗି ଆମେ କଲୁ। ତ ଆମେ ଫାଷ୍ଟ 50 ଟଙ୍କାରୁ ଷ୍ଟାର୍ଟ କରିକି ରୁଟି ଆଉ ତରକାରୀ କରିଥିଲୁ। 50 ପ୍ୟାକେଟ୍ ପାଖାପାଖି ବନେଇକି ଆଗ ହସ୍ପିଟାଲ ରେଳ ଷ୍ଟେସନ ଆଡ଼େ ବାଣ୍ଟିଥିଲୁ।
କେତେ ଦଳ ଅଛନ୍ ଯେନ୍ମାନେ କି କେତେ ଲୋକ ଗଭର୍ଣ୍ଣମେଣ୍ଟରୁ, କେତେ ଲୋକ ତାଙ୍କର ସଂଗଠନ ମାନେ ଅଛେ, ସେଥିରୁ ସେମାନେ ଇଏ କରିକିରି କରୁଛନ୍, କିନ୍ତୁ ଆପଣମାନେ ଯେହେତୁ ସମସ୍ତେ ଲେଡ଼ିଜ୍ ଅଛନ୍, ତ କେନୁ ଏତ୍କି କର, ଯେହେତୁ ଗୋଟେ ଜିନିଷଟା କରବାର୍ ଲାଗି ପଇସା ତ ନିହାତି ଦରକାର, ତ କେନୁ କେନ୍ତା ହିସାବରେ ଆସୁଛେ ଆଉ?
ନାଇଁ, ପହଲା ଆମେ ଝିଅମାନେ ଯେନ୍ 5-10 ଜଣ ଯେତ୍କି ମିଶିକି କଲୁ, ତାପରେ ଯେତେବେଳେ ବାପା ବଡ଼ବାପା ମାନେ କାକା ମାନେ ସବୁ ଯେତେବେଳେ ଜାଣିଲେ, ସେମାନେ ବି ଆମକୁ ସହଯୋଗ କଲେ। ତାପରେ ସେମାନେ ପ୍ଲାନ୍ ଦେଲେ, ସଜେସନ୍ ଦେଲେ କି ଗୋଟେ କରୁ, ସବେ ତ ଏବେ ବସିଛନ୍ ନା, ଯିଏ ଯାର ଘରେ ତ ବସିଛନ୍, ତ ବସବାର ଅପେକ୍ଷା କିଛି ଗୋଟେ ସାହାଯ୍ୟ ଗୋଟେ କରୁ ଲୋକମାନଙ୍କ ଲାଗି। ଆଉ ଏଇଟା କୌଣସି ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଏକାଡେମୀ ଆଡ଼ୁ ଆମକୁ କିଛି ଡୋନେସନ୍ ନାଇଁ ମିଲେ, ତ ନିଜ ଦ୍ୱାରା ଯାହାର ଯେତ୍କି ହଉଛେ ସେମାନେ ଦେଇକରି କରୁଛନ୍। ଆଉ ଯେନ୍ ମାନେ ବି ଏଥିରେ ଆମକୁ ଯୋଗଦାନ କରିଛନ୍, ସାହାଯ୍ୟ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଆପଣମାନେ ତ ଦେଖୁଥିଲେ ଯେ କେତେଟା ଝିଅ ମିଶିକିରି ସେମାନେ ଯେତେବେଳେ ପହଲା ଆରମ୍ଭ କରିଥିଲେ, ଫେର୍ ଧୀରେ ଧୀରେ ପଡ଼ାର ବହୁତ ଲୋକ ମିଶିକିରି ସେମାନେ କେନ୍ତା କରି ଦୁଇ ମୁଠା ଦୁଇ ବେଲ ଲୋକକେ ଖାଇବାରଟା ମିଲବା ସେ ବାବଦରେ ସେମାନେ ଭାବିଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ପରିଶ୍ରମ କରିଛନ୍ ଯେ ତାଙ୍କର ଖାଇବାର ସାଙ୍ଗେ ସାଙ୍ଗେ ଅଲଗା ଲୋକକେ ବି ଖାଦ୍ୟ ମିଳୁ, ଲକଡାଉନରେ କେହି ଉପାସରେ ନାଇଁ ରହୁନ୍ ବୋଲି। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।